କଅଁଳ ବୟସରେ ପରିବାର ବୋଝ। ଦୁଇ ଭାଇ ଭଉଣୀକୁ ପାଠ ପଢ଼ାଇବା ସହିତ ଅନ୍ଧୁଣୀ ଜେଜେମାର ସେବା କରୁଛି 12 ବର୍ଷର ନାବାଳିକା କାଦମ୍ବିନୀ। ପଢ଼ିବା ଖେଳିବା ବୟସରେ ପରିବାର ବୋଝ ନେଉଛି କାଦମ୍ବିନୀ। ଦୀର୍ଘ 4 ବର୍ଷ ପୂର୍ବରୁ ବାପା ରୋଗରେ ପଡ଼ି ମୃତ୍ୟୁବରଣ କରିଥିଲେ। ମା ତାର କୁନି କୁନି ତିନୋଟି ଛୁଆଙ୍କୁ ଛାଡ଼ି ଅନ୍ୟ ଯୁବକର ହାତ ଧରି ଚମ୍ପଟ ମାରିଲା। ତାପରେ 8 ବର୍ଷର କାଦମ୍ବିନୀ ଉପରେ ପଡ଼ିଲା ସମ୍ପୂର୍ଣ୍ଣ ପରିବାର ବୋଝ। ନିଜେ ସ୍କୁଲକୁ ନ ଯାଇ ଦୁଇ ଭାଇ ଭଉଣୀକୁ ପଢ଼ାଉଛି ପାଠ। ସରକାରଙ୍କ ସହାୟତା 10 କିଲୋ ଚାଉଳରେ ଚାଲିପାରୁନି ଚାରି ପ୍ରାଣୀଙ୍କ ଜୀବନ। ଓଳିଏ ଖାଇଲେ ଓଳିଏ ଉପାସ। ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ବଜାରରେ ବିକ୍ରି କରି ମେଣ୍ଟାଉଛନ୍ତି ଭୋକ। ଅନ୍ଧୁଣୀ ବିଧବା ଜେଜେମାର ମଧ୍ୟ ଯତ୍ନ ନେଉଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତର କାଦବସନ୍ତ ଗ୍ରାମରେ। ପ୍ରଥମେ ସ୍ୱାମୀ ଆରପାରିକି ଚାଲିଗଲେ। କିଛିଦିନ ପରେ ଏକମାତ୍ର ପୁଅ ରୋଗରେ ପଡ଼ି ମୃତ୍ୟୁବରଣ କଲେ। ସ୍ୱାମୀ ମରିବାର କିଛିଦିନ ପରେ ତିନି ସନ୍ତାନକୁ ଛାଡ଼ି ଅନ୍ୟ ଯୁବକର ହାତ ଧରି ଅନ୍ୟତ୍ର ଚାଲିଗଲା ଜନ୍ମଦାତ୍ରା ମା। ପରିବାର ବୋଝ ବୃଦ୍ଧା ବଚନ କାନ୍ଧରେ ରହିଲା। ବଚନ ଭିକ ମାଗି ମୂଲ ଦୁଃଖ କରି ବହୁ କଷ୍ଟରେ ତିନି ନାତି ନାତୁଣୀକୁ ଚଳାଇ ଆସୁଥିଲେ। ତାପରେ ବୃଦ୍ଧା ବୁଢ଼ୀ ମା ବଚନର ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେ ମଧ୍ୟ ଆଉ ଚାଲି ବୁଲି ପାରିଲେ ନାହିଁ। ପରିବାର ବୋଝ ପଡ଼ିଲା ବଚନଙ୍କ ବଡ଼ ନାତୁଣୀ କାଦମ୍ବିନୀ ପ୍ରଧାନଙ୍କ କାନ୍ଧରେ। କାଦମ୍ବିନୀ ସ୍କୁଲ ନ ଯାଇ ମୂଲ ମଜୁରୀ କରିବା ସହିତ ଜଙ୍ଗଲ ଫଳମୂଳ ଆଣି ବଜାରରେ ବିକ୍ରି କରି ଦୁଇ ଭାଇ ଭଉଣୀ ଏବଂ ଜେଜେମାର ମୁହଁରେ ଆହାର ଦେବା ସହିତ ଦୁଇ ଜଣଙ୍କୁ ସ୍କୁଲକୁ ପଠାଉଛି। କାଦମ୍ବିନୀର ବୟସ ମାତ୍ର 12 ବର୍ଷ ହେବ। ଏହି କଅଁଳ ବୟସରେ ହସି ବୁଲି ଖେଳି ପାଠ ପଢ଼ିବା କଥା, କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବାପା ମା ଛେଉଣ୍ଡ କଅଁଳ ଶିଶୁ କାନ୍ଧରେ ଚାରି ଚାରୋଟି ଜୀବନ। ସରକାରୀ ସହାୟତା ହିସାବରେ ମାସକୁ ଜେଜେମା ବଚନର 5 କିଲୋ ଚାଉଳ ଏବଂ ବଡ଼ ନାତୁଣୀ କାଦମ୍ବିନୀର 5 କିଲୋ ଚାଉଳ। ଦୀର୍ଘ ବର୍ଷ ହେବ ବଚନ ବିଧବା ହୋଇଥିଲେ ମଧ୍ୟ ବିଧବା ଭତ୍ତାଟିଏ ମଧ୍ୟ ମିଳିନାହିଁ। ଏପରିକି ସରକାରଙ୍କ ଆବାସ ଯୋଜନାରୁ ମଧ୍ୟ ବାଦ୍ ପଡ଼ିଛନ୍ତି ସେମାନେ। ଗାଁ ମୁଣ୍ଡରେ ଜଙ୍ଗଲକୁ ଲାଗିକି ଏକ ନୂଆଣିଆ ଚାଳ ଛପର ଘରଟିଏ। ଭଙ୍ଗା ଦଦରା ମାଟି କାନ୍ଥକୁ ଘରର କବାଟ ମଧ୍ୟ ନାହିଁ। ସାମାନ୍ୟ ବର୍ଷା ହେଲେ ଚାଳ ଛପରରୁ ପାଣି ଗଳୁଛି। ଏପଟେ ଜଙ୍ଗଲୀ ଜନ୍ତୁ ଏବଂ ସରୀସୃପ ଭୟ। ଭାରି ଦୟନୀୟ ଅବସ୍ଥାରେ ରହୁଛନ୍ତି। ସରକାରଙ୍କ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳମାଳ ଯୋଜନା। ତେବେ ବଚନ ପ୍ରଧାନଙ୍କ ନିଃସହାୟ ପରିବାର ପ୍ରତି ନଜର ନାହିଁ କାହାର। ସରକାରୀ ଯୋଜନାର ସମ୍ପୂର୍ଣ୍ଣ ଆଢୁଆରେ ରହି ବାଦ୍ ପଡ଼ିଯାଇଛନ୍ତି ବଚନ ପ୍ରଧାନଙ୍କ ପରିବାର। ପ୍ରଧାନ ପରିବାର ସମସ୍ୟାକୁ ନେଇ ଆମେ ଢେଙ୍କାନାଳ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, କାଦବସନ୍ତ ଗ୍ରାମକୁ ଯିବେ ଏବଂ ପରିବାରକୁ ଭେଟି ସରକାରୀ ଯୋଜନା ଯୋଗାଇ ଦେବା ସହିତ ବ୍ୟକ୍ତିଗତ ସହାୟତା ଯୋଗାଇ ଦେବେ। ଯୋଜନା ଉପରେ ଯୋଜନା ଗଢ଼ି ଚାଲିଛନ୍ତି ସରକାର, କିନ୍ତୁ ତାର ସଠିକ୍ ପରିଚାଳନା ହେଉନଥିବା ଯୋଗୁଁ ବଚନ ପ୍ରଧାନ ଭଳି ଅନେକ ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। କେବେ ସରକାର ବାବୁଙ୍କ କେବେ ନଜର ପଡୁଛି ଏବଂ କ'ଣ ସହାୟତା ଯୋଗାଇ ଦିଆଯାଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର ଅଟକି ରହିଛି।
ମୁଁ ହେଉଛି କାଦବସନ୍ତ କଲୋନୀର ଜଣେ ପଞ୍ଚାୟତର ସଦସ୍ୟ ପୂର୍ବତନ। ନାଁଟା ହେଉଛି ମୋର ଜୁଝାର ସୋରେନ।
ବଚନ ପ୍ରଧାନ ପରିବାର।
ବଚନ ପ୍ରଧାନ ପରିବାର ବହୁତ ଶୋଚନୀୟ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ସିଏ ଯେତେବେଳେ ଆଖି ଥିଲା ସେତେବେଳକୁ ତାଙ୍କ ନାତି ନାତୁଣୀକୁ ଚଳେଇଲା। ଦୀର୍ଘ 4 ବର୍ଷ ହେଲା ତାଙ୍କର ପୁଅଟି ନଷ୍ଟ ହେଇଗଲା। ପରେ ପରେ ତାଙ୍କର ବୋହୂଟି ଥିଲା, ତାହି ବି ଅନ୍ୟ ଜାଗାକୁ ପଳେଇଗଲା, ବିବାହ ହେଇଗଲା ଭଳିଆ ହେଇଯାଇଛି। ବର୍ତ୍ତମାନ ସିଏ ତାଙ୍କର ଦୈନ୍ୟ ଅବସ୍ଥାରେ ତାଙ୍କର ଯେଉଁ ବଡ଼ ନାତୁଣୀ ଅଛି, ସିଏ ଫଳମୂଳ ଆଣି ବଜାରରେ
ପରିଚୟ।
ମୋ ନାଁ ହେଉଛି ଲଦ ଟୁଡୁ ଆଉ ମୁଁ କାଦବସନ୍ତ ଘର। ମୁଁ ଏଇ ଗାଁର ୱାର୍ଡ଼ ମେମ୍ବର ବର୍ତ୍ତମାନ ଅଛି।
ମୁଁ କହିବି, ଏଇ ଯୋଉ ଭାଇ ନାତୁଣୀ ଚାରି ଜଣ ଅଛନ୍ତି, ବଚନ ପ୍ରଧାନଙ୍କ ପରିବାର।
ଦେଖନ୍ତୁ ସାର୍, ତାଙ୍କର ଚଳଣି ବହୁତ କଷ୍ଟ ଆଉ ଆମେ ବି ଦେଖୁଛୁ, ଦେଖିକି ବି ଆଉ କ'ଣ ବା କରିପାରିବୁ। ଏଇ ରିସେଣ୍ଟଲି 4-6 ଦିନ ତଳେ ଆସିଥିଲି। ମୋ ସପକ୍ଷ ଯେଉଁ ମୋ ସକ୍ଷମ ଅନୁସାରେ ମୁଁ ତାଙ୍କୁ କିଛି ଦେଇଥିଲି ବି। ଆଉ ତେଣୁକରି ତାଙ୍କର ତା ଆଈକୁ ଦେଖାଯାଉନି। ସେ ବି 70-80 ବର୍ଷ ବି ତାକୁ ହେଇଗଲାଣି। ଆଉ ବିଧବା ଭତ୍ତା ବି ଏପର୍ଯ୍ୟନ୍ତ ହେଇନି।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ,
ସରକାର ତରଫରୁ ଜମା 10 କିଲୋ ଚାଉଳ ଘର ବି ତାଙ୍କର ନାହିଁ।
ନ୍ୟୁଜ୍ 13 ଓଡ଼ିଶା।